ଆଜି ଦଶମ ଶ୍ରେଣୀ ଇଂଲିଶ ଗ୍ରାମାରର ଚାପ୍ଟର 2 ପଢ଼ିବା। ତ କ'ଣ ଦେଇଛି? Type of tense. Chapter 2ରେ କ'ଣ ଅଛି? Type of tense. ତ ଟାଇପ୍ ଅଫ୍ ଟେନ୍ସ ଜାଣିବା ପୂର୍ବରୁ ଫାଇନାଇଟ୍ ଭର୍ବ ବିଷୟରେ କିଛି ଆଇଡ଼ିଆ ନେବା। ତ କ'ଣ ଦେଇଛି? ଫାଇନାଇଟ୍ ଭର୍ବ କ'ଣ? Finite verb is the verb that changes as per the tense, ଅର୍ଥାତ୍ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଅନୁସାରେ ଯେଉଁଟା ଚେଞ୍ଜ ହୁଏ ଏବଂ person, first person, second person, third person and the number, ଅର୍ଥାତ୍ ସିଙ୍ଗୁଲାର, ପ୍ଲୁରାଲ। ତ ଉଦାହରଣ ଦେଖିବା। As per the person, sorry, as per the tense, ଟେନ୍ସକୁ ନେଇକରି କ'ଣ ଚେଞ୍ଜ ହେଉଛି? Mr. Mohanty is a teacher. ତ ଏଇଟା ପ୍ରେଜେଣ୍ଟ ଟେନ୍ସ, is ଅଛି। Mr. Mohanty is a teacher. Second tense କ'ଣ ହେଲା? Mr. Mohanty was a teacher. ତ ଏଇଟା ହେଲା ପାଷ୍ଟ ଟେନ୍ସ। ତ ଏଠି ଇଜ୍ଟା ୱାଜ୍ ହେଇଛି, ତ ଇଜ୍ଟା ୱାଜ୍ରେ କନଭର୍ଟ ହେଲା। ସେହିଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା କେତେ? ଆଜ୍ ପାର୍ ଦ ପର୍ସନ୍, ବ୍ୟକ୍ତି ବିଶେଷ ଅନୁସାରେ କ'ଣ ହେଲା? I run a mile daily. ତ ଏଇଟା first person, I run, run ହେଲା ଭର୍ବ। ତ ସେକେଣ୍ଡ ଦେଖ, He runs a mile daily. ଏଇଟା ହେଉଛି ଥାର୍ଡ଼ ପର୍ସନ୍। ତ ପର୍ସନ୍ ଅନୁସାରେ ଫାର୍ଷ୍ଟ ପର୍ସନ୍ ଥିଲା, ରନ୍ ଥିଲା, ଫାର୍ଷ୍ଟ ପର୍ସନ୍ ଥାର୍ଡ଼ ପର୍ସନ୍ ହେଲା, ତ ଏଠି ରନ୍ସ ଲାଗିଲା। ତ ଫାର୍ଷ୍ଟ ପର୍ସନ୍ଟା ରୁ ସେକେଣ୍ଡ ପର୍ସନ୍କୁ ଚେଞ୍ଜ ହେଲେ କ'ଣ ହେଲା? ସେଇଟା ରନ୍ଟା ରନ୍ସ ହେଇଗଲା। ତ ସେହିଭଳିଆ ଆଜ୍ ପାର୍ ଦ ନମ୍ବର୍ସ, ତ ନମ୍ବରକୁ ନେଇକରି ଦେଖିବା କ'ଣ ଲେଖା ହେଇଛି। Apple is of red colour. ଏଇଟା ହେଉଛି ସିଙ୍ଗୁଲାର, ଏପୁଲ୍ ଗୋଟେ ଏପୁଲ୍, ତ is ଲାଗିଲା। ତ ସେକେଣ୍ଡଟା ଦେଖ, Apples are of red colour. ତ ଆପୁଲ୍ସ ମାନେ ବହୁତ ଗୁଡ଼ାଏ ଆପୁଲ୍, ସେଥିପାଇଁ ଆର୍ ଲାଗିଲା। ତ ଆମେ ଜାଣିଲେ ଫାଇନାଇଟ୍ ଭର୍ବଟା କ'ଣ। ଫାଇନାଇଟ୍ ଭର୍ବଟା ବ୍ୟକ୍ତି ବିଶେଷ ଅନୁସାରେ ଚେଞ୍ଜ ହୁଏ ଏବଂ କ୍ରିୟା ଅନୁସାରେ ଚେଞ୍ଜ ହୁଏ ଏବଂ ନମ୍ବର ଅନୁସାରେ ଚେଞ୍ଜ ହୁଏ। ତ କ'ଣ ଦେଇଛି? Look at the following sentences. ତ ମିଷ୍ଟର ମହା, ସରି, ଏକ ନମ୍ବର କ'ଣ ଦେଲା? Mr. Anil Mohanty is a teacher. ତ ଏଇଟା ହେଉଛି କ'ଣ? ଫାଇନାଇଟ୍ ଭର୍ବ। ତ ସେକେଣ୍ଡକୁ ଦେଖ, He teaches us English. ଏଠାରେ ଟିଚେସଟା କ'ଣ? ଫାଇନାଇଟ୍ ଭର୍ବ। ଥାର୍ଡ଼ଟା ଦେଖ, He has been teaching English for last 15 years. ତ ହେଜ୍ଟା ଏଠାରେ କ'ଣ? ଫାଇନାଇଟ୍ ଭର୍ବ। Because, କାହିଁକି? କାରଣ ଏଗୁଡ଼ା ଚେଞ୍ଜ ହେଇପାରିବ, ଇଜ୍ଟା କ'ଣ ୱାଜ୍ ହେଇପାରିବ। ସେଇଭଳିଆ ଟିଚେସ୍, ଏହାକୁ କାହା ଅନୁସାରେ? ହେଉଛି ବ୍ୟକ୍ତି ବିଶେଷ ଅନୁସାରେ ଚେଞ୍ଜ ହେଇଛି। ତ ହି ଟିଚେସ୍, ତ ଏଟାକୁ I ଲଗେଇଲେ କ'ଣ ହେବ? ଟିଚ୍ ହେଇଥାନ୍ତା। ତ ବ୍ୟକ୍ତି ବିଶେଷ ଅନୁସାରେ ଏଟା କ'ଣ ଚେଞ୍ଜ ହେଇଛି। ତ ଏଟା ହେଉଛି ଟିଚେସଟା ଏଠାରେ ଫାଇନାଇଟ୍ ଭର୍ବ। ହେଜ୍ ଏଠି ଯଦି ଏଟା ବି ବ୍ୟକ୍ତି ବିଶେଷ ଅନୁସାରେ ଚେଞ୍ଜ ହେଇଛି ହେଜ୍ଟା, ତ ହେଜ୍ ଗୋଟେ ଫାଇନାଇଟ୍ ଭର୍ବ। ତ ବର୍ତ୍ତମାନ ଆକ୍ଟିଭିଟି 1 କରିବା ର ଆନ୍ସର କରିବା। ତ କ'ଣ ଦେଇଛି? Pick out the finite verbs in the following sentences. ତ ଏକ ନମ୍ବର କ'ଣ ଦେଲା? Nilima has a good memory. ଅର୍ଥାତ୍ ନୀଳିମାର ଭଲ ସ୍ମରଣ ଶକ୍ତି ଅଛି। ତ ଏଠାରେ ହେଜ୍ଟା କ'ଣ? ହେଜ୍ ହେଲା ଫାଇନାଇଟ୍ ଭର୍ବ। କାହିଁକି? ଏଟା କାହା ଅନୁସାରେ? ବ୍ୟକ୍ତି ବିଶେଷ ଅନୁସାରେ ଆମେ ପଢ଼ିଥିଲେ। ତ ହେଜ୍ଟା ହେଉଛି କ'ଣ? Finite verb. He shall not enter the house. ତ ସେଲ୍, ଏଠାରେ ସେଲ୍ଟା କ'ଣ? ସେଲ୍ ହେଲା ଫାଇନାଇଟ୍ ଭର୍ବ।
ଦେଖିଦିଅ, ଥାର୍ଡ଼ଟା କ'ଣ ଦେଲା? We have not yet received the money. ତ ଏଠାରେ ହେଭ୍ଟା କ'ଣ? Finite verb. ସେଇଭଳିଆ ଆଇଭିଟାକୁ ଦେଖ, He has been studying to pass the examination. ତ ଏଠାରେ ହି ହେଜ୍, ଏଟା ବି ବ୍ୟକ୍ତି ବିଶେଷ ଅନୁସାରେ ହେଜ୍ ହେଇଛି। ତ ହେଜ୍ଟା କ'ଣ? ଏଠାରେ ହେଜ୍ଟା ହେଲା ଫାଇନାଇଟ୍ ଭର୍ବ। ସେଇଭଳିଆ ଭିରେ କ'ଣ ଦେଇଛି? Ramesh works in a bank. Ramesh ବ୍ୟାଙ୍କରେ କାମ କରନ୍ତି। ତ ଏଟା ରମେଶ ଲାଗିଲା, ଯେହେତୁ ଏଇଟା କ'ଣ? ଥାର୍ଡ଼ ପର୍ସନ୍, ସେଥିପାଇଁ ଭର୍ବରେ ବା କ୍ରିୟାରେ ଏସ୍ ଯୋଗ କରାହେଇଛି। ତ ଏଟା ହେଉଛି, ଏଟା ବି ବ୍ୟକ୍ତି ବିଶେଷ ଅନୁସାରେ ଚେଞ୍ଜ ହେଇଛି। ତ ଏଇଟା ହେଉଛି ୱାର୍କଟା କ'ଣ? Finite verb. ତ ଲାଷ୍ଟଟା କ'ଣ? IV, sorry, VI, we must obey the rules of the road. ଆମେ ସମସ୍ତେ ରୋଡ଼ର ନିୟମ ଗୁଡ଼ିକ ମାନିବା ଉଚିତ। ତ ଏଇଟା କାହା ଅନୁସାରେ ହେଇଛି? ରୁଲ୍ସ। ତ ରୁଲ୍ସ ହେଲା, ଅର୍ଥାତ୍ ଏଇଟା ହେଉଛି ପ୍ଲୁରାଲ ଅନୁସାରେ, ଅର୍ଥାତ୍ ରୋଡ଼ର ନିୟମ ଗୁଡ଼ିକ। ତ ଏଇଟା ପ୍ଲୁରାଲ ଅନୁସାରେ ଏଇଟା ରୁଲ୍ସ ହେଇଛି। ତ ଏଇଟା କ'ଣ? ନମ୍ବର୍ସ ଅନୁସାରେ। ତାହେଲେ ଏଇଟା କ'ଣ? Finite verb. କେଉଁ ଅନୁସାରେ? ନମ୍ବର ଅନୁସାରେ। ଏତିକି।